ମହିଳାମାନଙ୍କୁ କିଛି ଉପହାର ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟ ରାଜ୍ୟକୁ ଉପହାର ଦେଇଥିବା ବେଳେ ଓଡ଼ିଶାରେ ମହିଳା ସମାବେଶ କରି ନରେନ୍ଦ୍ର ମୋଦି କିଛି ଭେଟି ଦେବା ଭଳି ଆଭାସ ମିଳୁଥିବା କହିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ।
10 ତାରିଖ ଆପଣମାନେ ଦେଖୁଛନ୍ତି, ସେଠି 20ଟା ରାଜ୍ୟରୁ ଓଡ଼ିଶାରେ ଆସିବେ ମହିଳା ମାନେ ସଂଘ ସମାବେଶ ହେବ। ସେଠି କିଛି ନା କିଛି ଗୋଟେ ଉପହାର ଦେବେ ବୋଲି ଆମକୁ ବି ମାନେ ଆଭାସ ଆସୁଛି। ଆଉ ଏବେ 3 ତାରିଖ ଆମର ସମ୍ବଲପୁରକୁ ଆସିବେ। ସେଠି ଯେଉଁ ସରକାରୀ କାର୍ଯ୍ୟରେ ଆସୁଛନ୍ତି, କେତେଟା ଭୂମି ପୂଜନ କରିବେ ଆଉ କେତେଟା ଉଦ୍ଘାଟନ କରିବେ। ତ ଏଇଭଳିଆ କାର୍ଯ୍ୟ ସରିଲା ପରେ ଆମର ଯେଉଁ ପାର୍ଟି କାର୍ଯ୍ୟ ଅଛି, ସେ ପାର୍ଟି କାର୍ଯ୍ୟରେ ବି ନିଶ୍ଚୟ କିଛି ନା କିଛି ଉପହାର ଦେବେ ଭଳିଆ ଲାଗୁଛି ଆମକୁ ବି। ଆଉ ତାଙ୍କର କାହିଁକି ନା ଅନ୍ୟ ରାଜ୍ୟରେ ସେଇଭଳିଆ ଉପହାର ଗୁଡ଼ା ଦେଇଛନ୍ତି, ମାନେ ଆମର ଓଡ଼ିଶାକୁ ବି ନିଶ୍ଚୟ ଦେବେ ବୋଲି ଆମେ ଆଶା।
ଆସୁଛି ଲୋକସଭା ନିର୍ବାଚନ, ମଝିରେ ଆଉ ମାତ୍ର 2 ମାସ। ନିର୍ବାଚନ ପାଖେଇ ଆସୁଥିବାରୁ କେଉଁ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଚର୍ଚ୍ଚା ବଢ଼ିବା ଲାଗିଛି। ଏଭଳି ସମୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ସମ୍ବଲପୁର ଗସ୍ତ ସୂଚୀ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ସମ୍ବଲପୁର ଲୋକସଭା କ୍ଷେତ୍ରରୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଏଥିରେ ବଡ଼ ଲଢ଼େଇ ହେବ ବୋଲି ଆଲୋଚନା କରାଯାଉଛି। କାରଣ ସମ୍ବଲପୁର ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗସ୍ତ ସୂଚୀ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତ କିଛି ଦିନ ହେଲାଣି ସମ୍ବଲପୁରକୁ ବାରମ୍ବାର ଗସ୍ତ କରୁଥିବା 5ରୁ ମାରାଥନ ଗସ୍ତ ସୂଚୀ ରଖୁଛନ୍ତି ପ୍ରଣବ। 5ରେ ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ବିଧାନସଭା କ୍ଷେତ୍ରରେ 2ଟି, ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଗୋଟିଏ। 6 ତାରିଖରେ ପୁଣି ରେଢ଼ାଖୋଲ, ରେଙ୍ଗାଲି ବିଧାନସଭା କ୍ଷେତ୍ରରେ ଗୋଟିଏ ଲେଖାଏଁ ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ 3ଟି ଜାଗାରେ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭେଟିବା ନେଇ କାର୍ଯ୍ୟକ୍ରମ ରହୁଛି। 10 ତାରିଖରେ ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ 4ଟି ଏବଂ ଦେବଗଡ଼ ବିଧାନସଭା କ୍ଷେତ୍ରରେ ଗୋଟିଏ ଏବଂ 11 ତାରିଖରେ ଦେବଗଡ଼ ବିଧାନସଭା କ୍ଷେତ୍ରରେ 5ଟି କାର୍ଯ୍ୟକ୍ରମ ରହିଛି। ତେବେ ବେଶ କିଛି ଦିନ ହେଲା ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ସକ୍ରିୟ ଥିବାରୁ, ସଂଗଠନକୁ ଦୃଢ଼ କରୁଥିବାରୁ ଆଗାମୀ ନିର୍ବାଚନରେ ଏହି ଆସନରେ ବଡ଼ ଲଢ଼େଇ ହେବ ବୋଲି କୁହାଯାଉଛି।